କଟକ କମିଶନରେଟ୍ ପୋଲିସ କବଜାରେ ବନ୍ଧୁକ ଚାଲାଣକାରୀ। ପୁଣି କଟକରୁ ଧରାପଡ଼ିଲା ତିନୋଟି ବନ୍ଧୁକ। ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ ସିଂଙ୍କୁ ବିହାରରୁ ଗିରଫ କଲା ପୋଲିସ। ତିନୋଟି ବନ୍ଧୁକ, ତିନୋଟି ଗୁଳି ସହ ଏକ ମୋବାଇଲ ଜବତ କରାଯାଇଛି। ଷ୍ଟ୍ରିଟ୍ କ୍ରାଇମ୍ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ରୋକିବାକୁ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ ୟୁନିଟ୍ ଆରମ୍ଭ କରିଥିବା ସ୍ପେଶାଲ ଡ୍ରାଇଭ୍ରେ ଏଭଳି ସଫଳତା ପାଇଛି କଟକ କମିଶନରେଟ୍ ପୋଲିସ। କିଛିଦିନ ତଳେ କଟକ ଜଗତପୁର ଥାନା ପୋଲିସ ପାଞ୍ଚଟି ବନ୍ଧୁକ ଧରିଥିବା ବେଳେ ଏହି ଲିଙ୍କରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବିହାର ମୁଙ୍ଗେର ଯାଇ ବନ୍ଧୁକ କାରବାରର ମୁଖ୍ୟ କିଙ୍ଗପିନ୍ ଗୋଲ୍ଡେନ ସିଂଙ୍କୁ ଗିରଫ କରିଛି ପୋଲିସ। ଏହା ସହ ତାର ସହଯୋଗୀ ୱାସିମ ଖାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବିହାର ଏସଟିଏଫ ସହଯୋଗରେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତମାନେ କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବନ୍ଧୁକ ଚାଲାଣ କରୁଥିଲେ। ଏହା ସହ ଅଭିଯୁକ୍ତମାନଙ୍କ ନାଁରେ ଏକାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି।
আমরা କିଛି ଦିନ ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ବଷ୍ଟ ହେଇଥିଲା। ସେତେବେଳେ କିଛି ଲୋକାଲ ଲୋକ ଆରେଷ୍ଟ ହେଇଥିଲେ और ଆମେ ଆପଣ ମାଧ୍ୟମରେ ଇନଫର୍ମେସନ୍ ବି ଦେଇଥିଲେ କି ବିହାର ମୁଙ୍ଗେରରୁ ତାଙ୍କର ଲିଙ୍କ ବାହାରୁଛି। ଫର୍ଦର ଆନାଲିସିସ୍, ଇଣ୍ଟରୋଗେସନ୍ और ଇଣ୍ଟେଲିଜେନ୍ସ ଆଣିଲା ପରେ ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯେଉଁ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲ୍ଡନ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ STF Bihar ଯେଉଁ ପୁଲିସର ଯେଉଁ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ। ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ ଯେଉଁ କିଙ୍ଗ ପିନ୍ ଯେଉଁ ଧରା ହେଇଛି ଗୋଲ୍ଡନ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ଆଉ ଗୋଟେ ଇଣ୍ଟେଲିଜେନ୍ସ ଆସିଲାରେ ଆଉ ଜଣେ ଲୋକ ବସିମ ଖାନ, ସେ ବି ଗିରଫ ହେଇଛି, ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଟୋଟାଲ ତିନିଟା ଫାୟାର ଆର୍ମ ଆଜି ଆମେ ସିଜ୍ କରୁଛୁ और ଦୁଇ ଜଣ ମୁଦଲା ଗିରଫ ହେଇଛନ୍ତି। ତା ଭିତରେ ଯେଉଁ ମେନ୍ କିଙ୍ଗ ପିନ୍ ଯାହାକୁ କୁହାଯାଇପାରେ, ଗୋଲ୍ଡନ ସିଂ, ସେ ବି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,